ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପଞ୍ଚମ ଭାଗ। ରାମକୃଷ୍ଣ ଦୁଇ ଭାଇଙ୍କର ନାମକରଣ ଉତ୍ସବ ସରିଗଲା। ତାପରେ ପିଲା ଦୁଇ ଜଣ ଧୀରେ ଧୀରେ ବଡ଼ ହେବାକୁ ଆରମ୍ଭ କଲେ। ପ୍ରଥମେ ପ୍ରଭୁ ଗୁରୁଣ୍ଡି ଗୁରୁଣ୍ଡି ଚାଲିବାକୁ ଆରମ୍ଭ କଲେ। ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବାକୁ ଆରମ୍ଭ କଲେ, ରଜା ଘରେ ଜନ୍ମ ନେଇଛନ୍ତି, ତେଣୁ ଅଳଙ୍କାରମାନ ଆପେ ଆପେ ଭୂମିରେ ଘୁଷୁରି ଘୁଷୁରି ଚାଲୁଥାଏ। ପ୍ରଭୁଙ୍କର ଅତି ମନମୋହକ ରୂପ, ତା ସହିତ ଗୁରୁଣ୍ଡି ଗୁରୁଣ୍ଡି ଚାଲିବାର ଦୃଶ୍ୟ, ଏହି ଦୃଶ୍ୟକୁ ଦେଖିବା ପାଇଁ ଗୋପୀମାନେ ଏକ ପ୍ରକାର ପାଗଳ ପ୍ରାୟ ହୋଇଯାଉଥାନ୍ତି। ସମସ୍ତଙ୍କ ମନ ମଧ୍ୟରେ କୃଷ୍ଣ ଘର କରି ରହିଯାଇଥାନ୍ତି। ଏବଂ ତାପରେ ଧୀରେ ଧୀରେ ସେ ଚାଲିବାକୁ ଆରମ୍ଭ କଲେ। ଏବଂ ଯେତେବେଳେ ସେ ଚାଲିବାକୁ ଆରମ୍ଭ କଲେ, ବହୁତ ଦୁଷ୍ଟାମି ଆରମ୍ଭ କଲେ ପ୍ରଭୁ। ସବୁ ଗୋପୀମାନଙ୍କ ଘରେ ପଶି ଯାଉଥାନ୍ତି। ଯେହେତୁ ସମସ୍ତେ ଗୋପାଳ, ସମସ୍ତଙ୍କ ଘରେ କ୍ଷୀର ହାଣ୍ଡି, ଦହି ହାଣ୍ଡି, ଲହୁଣୀ ସବୁ ରହିଥାଏ। ପ୍ରଭୁ ଯାଇ ଲହୁଣୀ ହାଣ୍ଡିକୁ ଭାଙ୍ଗି ଦେଉଥାନ୍ତି। ଲୋହିଣୀ ଖାଇବାକୁ କୃଷ୍ଣ ଭାରି ଭଲ ପାଆନ୍ତି ଏବଂ ଲହୁଣୀ, ଛୋଟ ପିଲା କେତେ ବା ଲହୁଣୀ ଖାଇବେ, ଯେତିକି ଲହୁଣୀ ଖାଇସାରି ବାକି ଲହୁଣୀକୁ ସବୁ ମାଙ୍କଡ଼ମାନଙ୍କୁ ଖୁଆନ୍ତି। ଖାଲି ଏତିକି ନୁହେଁ, ଯେତେବେଳେ ଗୋପୀମାନେ କୁହନ୍ତି ଯେ ତୁମେ କାହିଁକି ଆମ ଘରକୁ ଆସି ଆମକୁ ଏମିତି ହଇରାଣ କରୁଛ, ସେତେବେଳେ କୃଷ୍ଣ କୁହନ୍ତି, ଏହା କ'ଣ ତୁମ ଘର? ଏହା ହେଉଛି ମୋର ଘର। ଏବଂ ଯଦି କୌଣସି ଗୋପୀ କୃଷ୍ଣଙ୍କୁ ବେଶୀ ଆକଟ କରନ୍ତି, ତାହେଲେ କୃଷ୍ଣ ତାଙ୍କ ଘରେ ମଳତ୍ୟାଗ କରିବାକୁ ବି ପଛାନ୍ତି ନାହିଁ। ଆଉ ଏଇସବୁ ଅଭିଯୋଗ ଯେତେବେଳେ ଗୋପୀମାନେ ଆସି ମା ଯଶୋଦାଙ୍କ ପାଖରେ କରନ୍ତି, କୃଷ୍ଣ ସେହି ଜାଗାରେ ଅତି ନିରୀହ ବାଳକ ଭଳି, ଯେପରି କିଛି ଜାଣିନାହାନ୍ତି ସେହିପରି ଅଭିନୟ କରି ଡରିଯାଆନ୍ତି। ଏବଂ ସବୁ ଅଭିଯୋଗ ଶୁଣି ସାରିଲା ପରେ ଯେତେବେଳେ ମା ଯଶୋଦା ରାଗିକରି କୃଷ୍ଣଙ୍କ ମୁହଁକୁ ଅନାନ୍ତି, ତାଙ୍କର ନିରୀହ ମୁହଁ ଦେଖି ସବୁ ଅଭିଯୋଗକୁ ମା ଭୁଲିଯାଆନ୍ତି। ଏହିପରି ଦିନ ଗଡ଼ି ଚାଲେ ଏବଂ ଦିନେ କୃଷ୍ଣ, ବଳରାମ ଏବଂ ତାଙ୍କର ସାଙ୍ଗସାଥିମାନେ ଖେଳୁଥାନ୍ତି। ଏହି ସମୟରେ ବଳରାମ ଏବଂ ଆଉ ତାଙ୍କ ଅନ୍ୟ ସାଙ୍ଗସାଥିମାନେ ଦୌଡ଼ି କରି ଆସି ମା ଯଶୋଦାଙ୍କୁ କହିଲେ, ମା, କୃଷ୍ଣ ସେଠି ମାଟି ଖାଇଯାଉଛି, ତୁମେ ଶୀଘ୍ର ଚାଲ। ମା ଦୌଡ଼ିକରି ଆସିଲେ ଏବଂ ଆସି କୃଷ୍ଣଙ୍କୁ କହୁଛନ୍ତି, କିରେ, ତୁ ମାଟି କାହିଁକି ଖାଇଯାଉଛୁ? ସେଗୁଡ଼ା କେତେ ଅପରିଷ୍କାର ଜିନିଷ, ତୁ ମାଟି କାହିଁକି ଖାଇଲୁ? କହିକି ଯେପରି ଆଖି ଦେଖାନ୍ତି, ସେହି ସମୟରେ କୃଷ୍ଣ କୁହନ୍ତି, ମା, କାହିଁ ମୁଁ ତ ମାଟି ଖାଇନି। ମା କୁହନ୍ତି, ଦେଖେଇଲୁ ତୋ ପାଟି। ଏହି ସମୟରେ କୃଷ୍ଣ ପାଟି ଆଁ କରିଦିଅନ୍ତି। ମା ଯଶୋଦା ଦେଖୁଛନ୍ତି କୃଷ୍ଣ ଛୋଟ ପିଲାଟିଏ, ତା ପାଟି ଭିତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ, ସମୁଦ୍ର, ଯକ୍ଷ, ରାକ୍ଷସ, ଦେବତାମାନେ, ମଣିଷ ସମସ୍ତେ ତା ପାଟି ଭିତରେ ଅଛନ୍ତି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ତାଙ୍କ କୁନି ପୁଅ କୃଷ୍ଣର ପାଟି ଭିତରେ ରହିଛି। ଆଶ୍ଚର୍ଯ୍ୟ ହୋଇଯାଆନ୍ତି ମା, ଆଖିକୁ ବିଶ୍ୱାସ କରିପାରନ୍ତି ନାହିଁ ଏବଂ ସେହି ଅବସ୍ଥାରେ ଆଖି ବୁଜି ଦିଅନ୍ତି। ଏବଂ ଆଖି ବୁଜି ଦେଇ ସେ କ'ଣ ଭାବୁଛନ୍ତି ବା କ'ଣ ଦେଖିଛନ୍ତି ବୋଲି ଭାବିଲା ବେଳକୁ କିଛି ସମୟ ପରେ ଆଖି ଫିଟାନ୍ତି ଏବଂ ସାମ୍ନାରେ ଦେଖନ୍ତି ତାଙ୍କର ସେଇ ନିରୀହ ପୁଅ କୃଷ୍ଣ। ତାକୁ ଦେଖି ତୁରନ୍ତ ତାକୁ କୁଣ୍ଢାଇ ପକାଇ କ'ଣ ଦେଖିଥିଲେ ସବୁ ପୂର୍ବ କଥା ଭୁଲିଯାଆନ୍ତି। ଏହିପରି ସମୟ ଗଡ଼ି ଚାଲେ। ଦିନେ କୃଷ୍ଣଙ୍କୁ ଭାରି ଭୋକ ହେଉଛି। ଆଉ ଏହି ସମୟରେ ଯେହେତୁ ଗୋପାଳ ଘର, ମା ଯଶୋଦା ବସି ଦହି ହାଣ୍ଡିରୁ ଲହୁଣୀ ମାରୁଥାନ୍ତି ଏବଂ ଏହି ସମୟରେ କୃଷ୍ଣ ଖାଇବାକୁ ମାଗିବାରୁ ମା ଆସି ତାଙ୍କୁ କୋଳରେ ବସାଇ ଖାଇବାକୁ ଦେଉଥାନ୍ତି। ଠିକ୍ ସେହି ସମୟରେ ଚୁଲିରେ ବସିଥିବା କ୍ଷୀର ହାଣ୍ଡି ଉତୁରେ। ତେଣୁ ମା କୃଷ୍ଣଙ୍କୁ କିଛି ସମୟ ପାଇଁ ତଳେ ବସାଇ ଦେଇ ଯାଆନ୍ତି ଚୁଲିରୁ କ୍ଷୀର ହାଣ୍ଡିକୁ ଆଣିବା ପାଇଁ। ମା କାହିଁକି ତାଙ୍କୁ ଚୁଲିରୁ କ୍ଷୀର ହାଣ୍ଡି ଆଣିଲା ବେଳକୁ ତଳେ ବସାଇ ଦେଲେ ବୋଲି କୃଷ୍ଣ ରାଗିଯାଆନ୍ତି ଏବଂ ଏହି ସମୟରେ ଯାଇ ସେ ଲହୁଣୀ ହାଣ୍ଡିକୁ ଭାଙ୍ଗି ଦିଅନ୍ତି। ଲହୁଣୀ ହାଣ୍ଡିକୁ ଭାଙ୍ଗି ନିଜେ ଲହୁଣୀ ଖାଆନ୍ତି ଏବଂ ଅବଶିଷ୍ଟ ଲହୁଣୀକୁ ପାଖରେ ଥିବା ଏକ ମାଙ୍କଡ଼କୁ ଡାକି ଖୁଆନ୍ତି। ଏପଟେ ମା ଉତୁରୁଥିବା କ୍ଷୀରକୁ ନେଇ ରଖନ୍ତି ଶିକାରେ ଏବଂ ତାପରେ ଖୋଜନ୍ତି ଯେ ପୁଅ କୁଆଡ଼େ ଗଲା। କିନ୍ତୁ ପୁଅକୁ ଆଉ ପାଆନ୍ତିନି। ଯେତେବେଳେ ଖୋଜି ଦେଖିଲା ବେଳକୁ ପୁଅ ଦହି ହାଣ୍ଡି ଭାଙ୍ଗି ଦେଇ, ଲହୁଣୀ ହାଣ୍ଡି ଭାଙ୍ଗି ଦେଇ ଲହୁଣୀକୁ ମାଙ୍କଡ଼କୁ ଖୁଆ ହେଉଛି। ମା ଏ ଦୃଶ୍ୟ ଦେଖି ରାଗିଗଲେ ଏବଂ ରାଗିଯାଇ ପୁଅକୁ ଏକ ବାଡ଼ି ଧରି ଆଣି ଡରାଇଲେ। ବିଚରା କୃଷ୍ଣ ପୁରା ଡରିଗଲେ। ଡରି ଯାଇ କାକୁସ୍ଥ ହୋଇ ଯେତେବେଳେ ମାଆଙ୍କ ପାଖରେ ଠିଆ ହୋଇଥାନ୍ତି, ମା ଆଉ ବାଡ଼ିକୁ ପୁଅକୁ ଦେଖେଇ ପାରିଲେନି। ମା ଭାବିଲେ ଯେ ମୁଁ ଏ ପୁଅକୁ କିଛି ସମୟ ବାନ୍ଧିକି ରଖିଦେବି। ତେଣୁ ବାନ୍ଧିବା ପାଇଁ ଏକ ଦଉଡ଼ି ଆଣିବାକୁ ଗଲେ। ଏହି ସମୟରେ କଥା ଚହଳ ପଡ଼ିଗଲା, ଯଶୋଦା ତାଙ୍କ ପୁଅ କୃଷ୍ଣକୁ ବାନ୍ଧୁଛନ୍ତି। ସତରେ କୃଷ୍ଣକୁ ବାନ୍ଧୁଛନ୍ତି, ଏଇ କଥା ଦେଖିବା ପାଇଁ ଗୋପୀମାନେ ମଧ୍ୟ ଆସିବାକୁ ଲାଗିଲେ। ମା ଯେତେବେଳେ ଗୋଟେ ଦଉଡ଼ି ଆଣି ବାନ୍ଧୁଛନ୍ତି କୃଷ୍ଣଙ୍କ ଅଣ୍ଟାରେ, ସେତେବେଳେ ଦଉଡ଼ିଟି 2 ଆଙ୍ଗୁଳି ଛୋଟ ପଡ଼ିଯାଉଛି କୃଷ୍ଣଙ୍କ ଅଣ୍ଟାଠାରୁ। ମା ପୁଣି ଏକ ଦଉଡ଼ି ଆଣି ତା ସହିତ ଯୋଡ଼ୁଛନ୍ତି, ତଥାପି ଦୁଇ ଆଙ୍ଗୁଳି ଛୋଟ। ଆଶ୍ଚର୍ଯ୍ୟ ହେଉଛନ୍ତି ମା, କିନ୍ତୁ ବୁଝିପାରୁନାହାନ୍ତି ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର ମାୟାକୁ। ଯାତେ ଯାହାହେଲେ ସେ ଏବେ ଯଶୋଦା ମା, ସେ ଯେଉଁ ପ୍ରଭୁଙ୍କର ମା ନୁହନ୍ତି, ସେ ହେଉଛନ୍ତି ତାଙ୍କ ଅଲିଅଳ ପୁଅ କୃଷ୍ଣର ମା। ତେଣୁ ମା ଜାଣିପାରୁନାହାନ୍ତି ଯେ କୃଷ୍ଣକୁ କାହିଁକି ଏ ଦଉଡ଼ି ଛୋଟ ହୋଇ ହୋଇ ଯାଉଛି। ଏହି ସମୟରେ କୃଷ୍ଣ ପଚାରୁଛନ୍ତି, ମା ହେଇଗଲା ତ, ଅଣ୍ଟାକୁ ଦଉଡ଼ି ପାଇଗଲା ତ? ଆଉ ସତକୁ ସତ ଦଉଡ଼ି ସେହି ସମୟରେ ଅଣ୍ଟାକୁ ପାଇଯାଉଛି। ଅଣ୍ଟାରେ ବନ୍ଧା ହେଲା ଦଉଡ଼ି। ଏବଂ ସେହି ସମୟରେ ଢିଙ୍କି ନଥାଏ ଏବଂ ଧାନ କୁଟିବା ପାଇଁ ଏକ ପଥରରେ ନିର୍ମିତ ଏକ ଖାଲ ଥାଏ ଏବଂ ଧାନକୁ ତା ଦେହରେ ବାଡ଼େଇବା ପାଇଁ ଏକ କାଠରେ ଡମ୍ବରୁ ଆକୃତିର, ଏକ ବଡ଼ ଡମ୍ବରୁ ଆକୃତିର ନିର୍ମିତ ଏକ ପଦାର୍ଥ, ଯାହାକୁ କି ଉଦୁକଳ ବୋଲି କୁହାଯାଉଥିଲା, ସେଇ ଉଦୁଖଳ ଥାଏ। ମା ଭାବିଥାନ୍ତି ଯେ ସେଇ ଆଉ ଦଉଡ଼ିର ଆଉ ଗୋଟେ ମୁଣ୍ଡ ଆଣି ସେଇ ଉଦୁଖଳରେ ବାନ୍ଧିଲେ ଛୋଟ ପିଲାଟି ସୁରକ୍ଷିତ ରହିବ, ଉଦୁଖଳକୁ ଟାଣିକି କ'ଣ ସେ ଆଉ ଯାଇପାରିବ? ଏଇଆ ଭାବି ମା ଦଉଡ଼ିର ଆଉ ଗୋଟେ ମୁଣ୍ଡକୁ ଆଣିକି ଉଦୁଖଳରେ ବାନ୍ଧିଦେଲେ। ତାପରେ ମା ଚାଲିଗଲେ। ଯଶୋଦାଙ୍କର ଘର ଆଗରେ ଏକ ଜାଳା ଅର୍ଜୁନ ଗଛ ଥାଏ ବା ଦୁଇଟି ଅର୍ଜୁନ ଗଛ ଥାଏ। ପ୍ରଭୁ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ସେଇ ଦୁଇଟି ଜାଆଁଳା ଅର୍ଜୁନ ଗଛ ମଝିରେ ପଶିଗଲେ। ଅଣ୍ଟାରେ ଦଉଡ଼ି ବନ୍ଧା ହେଇଛି ଏବଂ ଦଉଡ଼ି ବନ୍ଧା ହେଇଛି ଯାଇ ଉଦୁଖଳରେ। ଯେତେବେଳେ ପ୍ରଭୁ ଆଗେଇ ଆଗେଇ ଚାଲିଲେ, ସେତେବେଳେ ଉଦୁଖଳ ଆସି ବାଜିଲା ଜାଆଁଳା ଅର୍ଜୁନ ଗଛ ଦୁଇ ଗଛ ଦେହରେ। ତେଣୁ ଉଦୁଖଳ ତ ଆଉ ଗଛକୁ ପାର ହୋଇପାରୁନି। ତେଣୁ ଏହି ସମୟରେ ବଡ଼ ଜୋରରେ ରଟ୍ କରି ଶବ୍ଦ ହେଲା ଏବଂ ଦୁଇ ଗଛ କଚାଡ଼ି ହୋଇ ତଳେ ପଡ଼ିଲେ। ଯେତେବେଳେ ଦୁଇ ଗଛ କଚାଡ଼ି ହୋଇ ତଳେ ପଡ଼ିଲେ, ଦୁଇ ଗଛ ଦୁଇ ଜଣ ଦେବତୁଲ୍ୟ ଦେଖାଯାଉଥିବା ପୁରୁଷ ବାହାରି ପ୍ରଭୁ କୃଷ୍ଣଙ୍କୁ ସେଇ ବାଲ୍ୟ ଅବସ୍ଥାରେ ପ୍ରଣାମ କଲେ ଏବଂ ତାପରେ ଆକାଶ ମାର୍ଗରେ ଉପରକୁ ଉଠିଗଲେ। ଏବଂ ଏହି କଥାକୁ ଦେଖିଥିଲେ ପାଖରେ ଥିବା କେତେଜଣ ଗୋପାଳ ପିଲା। ହଠାତ୍ କାହିଁକି ଏତେ ଜୋରେ ଶବ୍ଦ ହେଲା ବୋଲି ମା ଯଶୋଦା, ନନ୍ଦରାଜା ଯେତେବେଳେ ଅନ୍ୟମାନେ ଆଉ ଦୌଡ଼ିକି ଆସିଲେ, ଦେଖିଲେ ଦୁଇଟି ଅର୍ଜୁନ ଗଛ ଭାଙ୍ଗି ପଡ଼ିଛି ଏବଂ ପ୍ରଭୁ କୃଷ୍ଣ ତାରି ମଝିରେ ଠିଆ ହୋଇଛନ୍ତି ବା ଯାଉଛନ୍ତି ହାମ୍ବୁଡ଼େଇ ହାମ୍ବୁଡ଼େଇ ଏବଂ ସେଇ ଉଦୁକଳଟି ଲାଗି ଦୁଇ ଗଛ ଭାଙ୍ଗି ଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ସାମାନ୍ୟ ପିଲା ଉଦୁଖଳ ଲାଗି କ'ଣ ଏତେ ଜୋରେ କିପରି ଗଛ ଭାଙ୍ଗିଗଲା? ଏହି ସମୟରେ ପାଖରେ ଥିବା ଗୋପାଳ ପିଲା, ଯିଏକି ଦେଖିଥିଲେ ସବୁ କଥା, କହୁଛନ୍ତି କିପରି ଦୁଇ ଜଣ ଦେବତୁଲ୍ୟ ବା ଦେବତା ସଦୃଶ ଲୋକ ଉଠି ଆକାଶକୁ ଚାଲିଗଲେ। ଅଧା ଲୋକ ଏ କଥାକୁ ବିଶ୍ୱାସ କଲେ, ଆଉ ଅଧା ଲୋକ କଲେନି। କିନ୍ତୁ ନନ୍ଦରାଜା ପୁଅ କୃଷ୍ଣକୁ ଆଣି କୋଳରେ ବସାଇ ଗେଲ କଲେ ଏବଂ ତାପରେ ଏହିପରି ଦିନ ଗଡ଼ି ଚାଲିଲା। ଦିନେ କୃଷ୍ଣଙ୍କର ଜନ୍ମଦିନ ଥାଏ। ପ୍ରଭୁ କୃଷ୍ଣ ବଳରାମ ଯାଇ ଧୂଳି ଧୂସରିତ ହୋଇ ଖେଳୁଥାନ୍ତି ଯମୁନା କୂଳରେ। ମା ଯାଇ ଖୋଜି ଖୋଜି ତାଙ୍କୁ ଯମୁନା କୂଳରୁ ନେଇକି ଆସିଲେ। ସମ୍ପୂର୍ଣ୍ଣ ରୂପରେ ଧୂଳି ହୋଇଯାଇଥିବା ତାଙ୍କ ପୁଅକୁ ଗାଧେଇ ପାଧେଇ ଦେଇ ନୂତନ ବସ୍ତ୍ର ପିନ୍ଧାଇ ଜନ୍ମଦିନ ପାଳନ କଲେ। ଏବଂ ତାପରେ ବସି ନନ୍ଦରାଜା ଏବଂ ଅନ୍ୟ ଗୋପାଳମାନେ ବା ସେଇ ନନ୍ଦରାଜାଙ୍କ ରାଜ୍ୟର ଗୋପପୁରର କିଛି ବୟସ୍କ ବୃଦ୍ଧ ଗୋପାଳମାନେ ଆଲୋଚନା କରୁଥାନ୍ତି। ଏହି ସମୟରେ ଜଣେ ବୃଦ୍ଧ ଗୋପାଳ ପ୍ରସ୍ତାବ ଦେଲେ ଯେ ପୁଅ କୃଷ୍ଣ ଉପରେ ସବୁବେଳେ ଆକ୍ରମଣ ହେଉଛି। କୃଷ୍ଣ ଯେହେତୁ ସମସ୍ତଙ୍କର ଅତି ପ୍ରିୟ, ସମସ୍ତେ କହିଲେ, ଦେଖ ପୁତନା ଆସି ଆକ୍ରମଣ କଲା, ହଠାତ୍ ଏକ ଶଗଡ଼ ଭାଙ୍ଗିଗଲା, ଯାହା ହଉ ଭାଗ୍ୟ ବଳରୁ ପୁଅର କିଛି ହେଲାନି। ଘୂର୍ଣ୍ଣିବଳୟ ସଦୃଶ ଏକ ରାକ୍ଷସ ଆସିଥିଲା ତାକୁ ମାରିବା ପାଇଁ, ହଠାତ୍ ଏ ଯାଆଁଳା ଅର୍ଜୁନ ଗଛ ଭାଙ୍ଗିଗଲା। ଏହିପରି ଆକ୍ରମଣ ହେଉଥିବାରୁ ଆମେ ଆଉ ଏଇ ଗ୍ରାମରେ ରହିବା ନାହିଁ ଏବଂ ଆମେ ଚାଲିଯିବା କିଛି ଦୂରରେ ଥିବା ବୃନ୍ଦାବନ ନାମକ ଏକ ଜାଗାକୁ, ଯାହାକି ଜଙ୍ଗଲ ମଝିରେ ଅଛି। ଏଇ କଥାକୁ ଉପାନ୍ତକ ନାମକ ଜଣେ ବୟସ୍କ ଗୋପାଳ ପରାମର୍ଶ ଦେଲେ। ଆଉ ସେଇ ବୃନ୍ଦାବନରେ ଗାଈମାନଙ୍କୁ ଚରାଇବା ପାଇଁ ପଡ଼ିଆ ଅଛି ଏବଂ ଯମୁନା ନଦୀର କୂଳ ଅଛି, ଗୋବର୍ଦ୍ଧନ ପାହାଡ଼ ଅଛି। ଏଇ କଥା ଯେହେତୁ ସମସ୍ତେ ଅଛନ୍ତି ବୃନ୍ଦାବନରେ, ବୃନ୍ଦାବନରେ ଆମର ବସତି ସ୍ଥାପନ କରିବା ପାଇଁ ଉପଯୁକ୍ତ ହେବ। କଥାଟା ସମସ୍ତଙ୍କ ମନକୁ ପାଇଲା ଏବଂ ସମସ୍ତେ କିଛି ଦିନ ଭିତରେ ଶଗଡ଼ରେ ଜିନିଷପତ୍ର ଲଦି ଗାଈ ଗୋରୁଙ୍କୁ ନେଇ ଯାଇ ପହଞ୍ଚିଲେ ବୃନ୍ଦାବନରେ। ଏବଂ ବୃନ୍ଦାବନରେ ପହଞ୍ଚିବା ପରେ ନିଜର ଘର ଦ୍ୱାର ତିଆରି କରି ସେହି ଜାଗାରେ ବସତି ସ୍ଥାପନ କରିବାକୁ ଆରମ୍ଭ କଲେ। ଏବଂ ବାଟରେ ଗଲାବେଳେ ରାମକୃଷ୍ଣ ଦୁଇ ଭାଇ ଯମୁନା ନଦୀ, ଗୋବର୍ଦ୍ଧନ ପାହାଡ଼ ଇତ୍ୟାଦି ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।